ଝାରସୁଗୁଡ଼ା ବିମାନ ବନ୍ଦର ପରିସର ବାହାରେ ଭୟାବହ ଅଗ୍ନିକାଣ୍ଡ। ଆଇଓସିଏଲ୍ ତେଲ ଡିପୋ ନିକଟରୁ ବ୍ୟାପିଛି ନିଆଁ। ଅତି ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଥିବା ବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ କସରତ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ନିକଟରେ ବିମାନ ବନ୍ଦର ବି ରହିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର ୨ଟି, ବିମାନ ବନ୍ଦରର ୨ଟି ଏବଂ ବେଦାନ୍ତର ଗୋଟିଏ ସମେତ ମୋଟ ୫ଟି ଦମକଳ ଗାଡ଼ି ଏବେ ନିୟୋଜିତ ଅଛନ୍ତି। 4 ଘଣ୍ଟାରୁ ଅଧିକା ସମୟ ଧରି ନିଆଁ ଜଳୁଥିବା ବେଳେ ନିଆଁ ସାମାନ୍ୟ ଆୟତ୍ତକୁ ଆସିପାରିଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ତ ଏ ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ ନିଆଁ ଲିଭାଇବା ପାଇଁ କସରତ ଜାରି ରହିଛି। ମୋଟ ଉପରେ ୫ଟି ଗାଡ଼ି ସେଠି ଲାଗିଛନ୍ତି ନିଆଁ ଲିଭାଇବା ପାଇଁ। କାହିଁକି ନିଆଁ ଲାଗିଛି ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନି। ଝାରସୁଗୁଡ଼ା ବିମାନ ବନ୍ଦର ପରିସର ଠିକ୍ ବାହାରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଆଇଓସିଏଲ୍ ତେଲ ଡିପୋ ନିକଟରୁ ନିଆଁ ବ୍ୟାପିଛି, ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ଅତି ଦ୍ରୁତ ଗତିରେ ନିଆଁ ବଢ଼ୁଛି ଆଗକୁ, କିନ୍ତୁ ଯାହା ଏବେ ବି ସୂଚନା ଆସୁଛି ଯେ କିଛି ମାତ୍ରାରେ ତାପରେ ଆୟତ୍ତ ବି ଅଣାଯାଇ ପାରିଲାଣି ଅଗ୍ନିଶମ ବାହିନୀଙ୍କ ଦ୍ୱାରା, ଯିଏକି ଲଗାତାର ଭାବରେ କସରତ ଜାରି ରଖିଛନ୍ତି ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ। କେଉଁ କାରଣ ପାଇଁ ନିଆଁ ଲାଗିଛି ନିର୍ଦ୍ଦିଷ୍ଟ ଭାବରେ ତାହା ଜଣାପଡ଼ୁନି, କିନ୍ତୁ କେତେ ଏରିଆର ନିଆଁ ଲାଗିଛି ଏ ଦୃଶ୍ୟ ତାହା ବୟାନ କରୁଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଯେ ବହୁତ ଗୁଡ଼ିଏ ଜାଗାରେ ଏକକାଳୀନ ଭାବରେ ନିଆଁ ଲାଗିଛି। ଏକରେ ତ ଖରାଦିନର ସମୟ ଏବଂ ଥରେ ନିଆଁ ଲାଗିଲେ ବ୍ୟାପି ଚାଲେ। ଏ ସମୟରେ ଯେଉଁ ପବନ ଦେଉଛି ଏବଂ ଶୁଖିଲା ପତ୍ର ରହିଛି, ବାହାରେ ନିଆଁ ଲାଗିଛି ତ ସେ ବ୍ୟାପି ଚାଲିଛି। ତାକୁ ଲିଭାଇବା ପାଇଁ ଲଗାତାର ଭାବରେ କସରତ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଏପର୍ଯ୍ୟନ୍ତ ୫ଟି ଗାଡ଼ି ନିଆଁ ଲିଭାଇବା କାମରେ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ଆମର ଏୟାରପୋର୍ଟର ବାହାରେ ଆକ୍ଚୁଆଲି ଯେଉଁ ଝାଡ଼ ଜଙ୍ଗଲ ଯେଉଁଟା ଅଛି, ସେ ଜଙ୍ଗଲ ଭିତରେ କିଏ ଗୋଟେ ଏମିତି ବିଡ଼ି ଖାଇକି ଲଗେଇ ଛାଡ଼ି ଦେଇଥିବ ନା କ'ଣ, କେମିତି ଗୋଟେ ତାର ନିଆଁଟା ଲାଗିଯାଇଛି। ଏବେ ବର୍ତ୍ତମାନ ନିଆଁ ଲାଗୁ ଲାଗୁ ଆମର ସବୁ ଫାୟାର ଟିମ୍ ଗୁଡ଼ାକ ଅଛନ୍ତି ରେଡ଼ି ହେଇକିରି। ବର୍ତ୍ତମାନ 4ଟା ଫାୟାର ଗାଡ଼ି ଅଛି, ଯେଉଁଥିରେ କି ଆମର ଏବେ ବର୍ତ୍ତମାନ କଣ୍ଟ୍ରୋଲ ହେଇଯାଇଛି, କିଛି ଆଉ ଅସୁବିଧା ନାହିଁ। ଆମେ ଭାବୁଥିଲୁ ଆକ୍ଚୁଆଲି ଏୟାରପୋର୍ଟ ଭିତରକୁ କିଛି ଯଦି ମାଡ଼ି ବସିବ ତାହେଲେ ତ ଅସୁବିଧା, ସେଥିପାଇଁ ବୋଲି ତାର ପୂର୍ବରୁ ଏୟାରପୋର୍ଟ ପାଖାପାଖି ଯାହା ଥିଲା ତାକୁ ଆମେ କଣ୍ଟ୍ରୋଲ କରାହେଇଛି। ଏବେ ବର୍ତ୍ତମାନ ଆହୁରି ସେପଟେ ଯେଉଁଟା ଲାଗିଛି ତାକୁ ମଧ୍ୟ ଏବେ ବର୍ତ୍ତମାନ ଚାଲିଛି। ଏବେ କିଛି ଅସୁବିଧା ନାହିଁ, ଏବେ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।